ଆଜି ଗୁଜରାଟ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଛି ଫାଇନାଲ ମ୍ୟାଚ୍। ମୁହାଁମୁହିଁ ହୋଇଛନ୍ତି ଚେନ୍ନାଇ ସୁପର କିଙ୍ଗସ୍ ଓ ଗୁଜରାଟ ଟାଇଟନ୍ସ। ଦୁଇ ଦଳର ଅଧିନାୟକ ନିଜର ବିଚକ୍ଷଣ ରଣନୀତି ପାଇଁ ବେଶ୍ ପରିଚିତ। ଚେନ୍ନାଇ ଏଯାଏ ଚାରିଥର ଆଇପିଏଲ୍ ଟ୍ରଫି ବି ହାତେଇ ସାରିଛି। ମ୍ୟାଚ୍ରେ କୌଣସି ବି ସମୟରେ ମୋଡ଼ ବଦଳାଇବାରେ ମାହିର ସକ୍ଷମ। ମୁମ୍ବାଇ ଇଣ୍ଡିଆନ୍ସ ହିଁ ସବୁଠୁ ଅଧିକ ପାଞ୍ଚ ଥର ଆଇପିଏଲ୍ ଟ୍ରଫି ଜିତିଛି। ତେଣୁ ଏଥର ଟାଇଟେଲ୍ ଜିତି ମୁମ୍ବାଇ ସହ ସମକକ୍ଷ ହେବାକୁ ସବୁ ପ୍ରକାର ରଣନୀତି ଆପଣେଇଛି ଚେନ୍ନାଇ। ହେଲେ ଗୁଜରାଟ ଟାଇଟନ୍ସର ବ୍ୟାଟରଙ୍କ ଦମଦାର ପ୍ରଦର୍ଶନ ଜାରି ରହିଛି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଥିବା 2023ର ଫାଇନାଲ ମୁକାବିଲାରେ ଚମକିଛନ୍ତି ସାଇ ସୁଦର୍ଶନ। ଗୁଜରାଟ ଟାଇଟନ୍ସ ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ 214 ରନ୍ କରିଛି। ସାଇ ସୁଦର୍ଶନ 96 ରନ୍ର ଇନିଂସ ଖେଳିଥିବା ବେଳେ ରିଦ୍ଧିମାନ ଶାହା 54 ରନ୍ର ଉପଯୋଗୀ ବ୍ୟାଟିଂ କରିଛନ୍ତି। ଶୁଭମନ ଗିଲ୍ 39 ରନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 21 ରନ୍ରେ ଅପରାଜିତ ଥିଲେ। ପଞ୍ଚମ ଟାଇଟେଲ୍ ଜିତିବା ପାଇଁ ଚେନ୍ନାଇ ସୁପର କିଙ୍ଗସ୍ ଆଗରେ 215 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ରହିଛି। ବୋଲିଂରେ ଚେନ୍ନାଇ ପକ୍ଷରୁ ଦୀପକ ଚହର, ରବୀନ୍ଦ୍ର ଜାଡେଜା ଏବଂ ମାଥିସାନା ପଥିରାନା ପ୍ରତ୍ୟେକ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ମ୍ୟାଚ୍ରେ ଟସ୍ ଜିତି ଚେନ୍ନାଇ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିଏ ଜିତିବ ଆଇପିଏଲ୍? କାହା ଦଖଲକୁ ଯିବ ଟ୍ରଫି? ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ନା ଚାରିଥର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.